କୋରାପୁଟ ଜିଲ୍ଲାରେ ନୂତନ ଜିଲ୍ଲାପାଳ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ମନୋଜ ସତ୍ୟବାନ ମହାଜନ। ତେବେ ନୂଆ ଜିଲ୍ଲାପାଳ ଭାବେ ଦାୟିତ୍ୱ ଗ୍ରହଣ କରିଥିବା ମନୋଜ ସତ୍ୟବାନ ମହାଜନ ଆଜି କୋଟିଆ ପଞ୍ଚାୟତ ଗସ୍ତ କରିଛନ୍ତି। ଦାୟିତ୍ୱ ଗ୍ରହଣ ପରେ ଏହି ଗସ୍ତ ତାଙ୍କର ପ୍ରଥମ ସ୍ଥଳ ନିରୀକ୍ଷଣ ଥିଲା। କୋଟିଆ ଅଞ୍ଚଳରେ ସରକାରଙ୍କ ଦ୍ୱାରା ହୋଇଥିବା ବିଭିନ୍ନ ଉନ୍ନୟନ କାର୍ଯ୍ୟର ଅବସ୍ଥା ଦେଖିବା ସହ ଗ୍ରାମବାସୀଙ୍କ ସହ ଆଲୋଚନା କରିଥିଲେ। ଏହା ସହ ସେ କହିଥିଲେ, ଏହି ଅଞ୍ଚଳର ଲୋକଙ୍କ ସମସ୍ୟା ଦୂର କରିବା ପାଇଁ ସେ ଚେଷ୍ଟା କରିବେ। କୋଟିଆ ପଞ୍ଚାୟତର ବିଭିନ୍ନ ଗ୍ରାମ ଯଥା ଘୋଡ଼ା ପଡାରା, ଫଗୁନ ସିନ୍ସ ଓ ଅନ୍ୟାନ୍ୟ ଅଞ୍ଚଳକୁ ଗସ୍ତ କରିଥିଲେ।
କାଲି ଆମର ପୁରା ଟିମ୍, ଜିଲ୍ଲା ପରିଷଦର ଟିମ୍ ଆସିଛି, ବିଡ଼ିଓ, ତହସିଲଦାର ସମସ୍ତ ମିଶିକି ଆମେ କୋଟିଆରେ ଭିଜିଟ୍ କରିଥିଲୁ। ତ କୋଟିଆରେ ଯେଉଁ କିଛି ସୁବିଧା ଅସୁବିଧା ଅଛି ସେ ବୁଝିବା ପାଇଁ ଆଉ କେମିତି ଆମର ଟୁରିଜମ୍ ପୋଟେନ୍ସିଆଲ୍ ବଢ଼ାଇ ପାରିବ ସେ ଏରିଆରେ, ତା ପାଇଁ କାଲି ଗସ୍ତ କରିଥିଲୁ। और ଏଭଳିଆ କି ଆମର ଯେତେ ବି ସ୍କିମ୍ ଚାଲୁଛି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ହେବ କି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାରେ, ସେସବୁ ସ୍କିମ୍ରେ କେମିତି ଆମର ସାଚୁରେସନ୍ ମୋଡ଼୍ରେ ଆମେ ସେଠି ଯିବା, 100% ଲୋକମାନେ ଯେଉଁ ଯୋଗ୍ୟ ହିତାଧିକାରୀ ଆସିଛନ୍ତି ସେମାନେ କେମିତି ବେନିଫିଟ୍ ପାଇପାରିବ, ତା ପାଇଁ ଆଲୋଚନା ହେଇଥିଲା। और ପୁରା ସବୁ ଜାଗାରେ ଯାଇକି ଆମେ ଭିଜିଟ୍ କରିଥିଲୁ, କେଉଁଠି ସ୍କୁଲରେ ଅସୁବିଧା ଅଛି ତ କେଉଁଠି ଅଙ୍ଗନବାଡ଼ିରେ ଅଛି, କେଉଁଠି ରୋଡ଼ ରାସ୍ତାରେ ଅଛି, ତା ଉପରେ କେମିତି ଇଣ୍ଟିଗ୍ରେଟେଡ଼ ପ୍ଲାନିଂ କରିକି ତାର ଡେଭଲପମେଣ୍ଟ ଠିକ୍ ହିସାବରେ ହେବ, ତା ପାଇଁ ଟିକେ ସମୀକ୍ଷା ବୈଠକ ବି କରିଥିଲୁ।
ସୀମା ବିବାଦ।
କୋରାପୁଟରୁ ଉତ୍ତମ ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।